ନିଟ୍ ଏବଂ ଜେଇଇ ପରୀକ୍ଷା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେହି ପରୀକ୍ଷା ଅବଧି ଭିତରେ ଲକଡାଉନ ଏବଂ ସଟଡାଉନ ସମ୍ପର୍କିତ ତମାମ କଟକଣା କୋହଳ କରାଯାଉଛି। କ'ଣ ରହୁଛି ଅପଡେଟ୍?
ଅଭିନବ, ଯେଉଁ କଥା କିଛି ସମୟ ପୂର୍ବରୁ ଆପଣ ଚର୍ଚ୍ଚା କରୁଥିଲେ ଏବଂ ସୂଚନା ମଧ୍ୟ ଦେଉଥିଲେ ଯେ ରାଜ୍ୟରେ ଯେତେବେଳେ ଆଉ ଲୋକାଲ ବା ସ୍ଥାନୀୟ ସ୍ତରରେ ଲକଡାଉନର ନିଷ୍ପତ୍ତି ହୋଇପାରିବ ନାହିଁ, ସେତେବେଳେ ନିଟ୍ ଏବଂ ଜେଇଇ ମେନ୍ ସଂକ୍ରାନ୍ତରେ ଗୋଟିଏ ବଡ଼ ନିଷ୍ପତ୍ତି ବର୍ତ୍ତମାନ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଏବଂ ଏଥିରେ କୁହାଯାଉଛି ଯେ 30/8/2020, ଅର୍ଥାତ୍ 30 ଅଗଷ୍ଟ 2020ରୁ 7 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ଏଥିରେ ବର୍ତ୍ତମାନ ସମୟରେ ସଟଡାଉନ ଏବଂ ଲକଡାଉନ ରାଜ୍ୟର କୌଣସି ସ୍ଥାନରେ ଲାଗୁ ହେବ ନାହିଁ। ସେପ୍ଟେମ୍ବର 1ରୁ 6 ତାରିଖ ପର୍ଯ୍ୟନ୍ତ ଯେହେତୁ ପରୀକ୍ଷା ରହିଛି, ସେଥିପାଇଁ ଏ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତା ସହିତ 12 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ମଧ୍ୟ ରାଜ୍ୟର କୌଣସି ବି ସ୍ଥାନରେ ସଟଡାଉନ ଏବଂ ଲକଡାଉନ ଲାଗୁ ହେବ ନାହିଁ। ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଫଳରେ ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି, ସେମାନେ ନିଜର ଅଭିଭାବକଙ୍କ ସହିତ ଏକ୍ଜାମିନେସନ ସେଣ୍ଟରରେ ସଠିକ ଢଙ୍ଗରେ ଯେମିତି ପହଞ୍ଚି ପାରିବେ, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏଭଳି ଗୋଟିଏ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏବଂ କୋଭିଡ କଟକଣାକୁ କୋହଳ କରାଯିବାର ଅର୍ଥ, ଯେଉଁ 7ଟି ସ୍ଥାନରେ ସେଣ୍ଟର ହୋଇଛି, ଓଡ଼ିଶାରୁ ପାଖାପାଖି 50,000ରୁ ଅଧିକ ପିଲା ଏହି ପରୀକ୍ଷା ଦେବାକୁ ଯାଉଛନ୍ତି, ଯେଉଁ କଥା କିଛି ଦିନ ପୂର୍ବରୁ ରାଜ୍ୟ ସରକାର ମଧ୍ୟ ସ୍ପଷ୍ଟ କରିଥିଲେ, ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ଅନୁରୋଧ କରାଯାଇଥିଲା କେନ୍ଦ୍ର ସରକାରଙ୍କୁ ଯେ ଏଇଟାକୁ ପରୀକ୍ଷାକୁ ଘୁଞ୍ଚାଇ ଦେବାର ଆବଶ୍ୟକତା ରହିଛି। କିନ୍ତୁ ଯେତେବେଳେ କେନ୍ଦ୍ର ସରକାର ଏ ସଂକ୍ରାନ୍ତରେ ଗୋଟିଏ ନକାରାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥିଲେ ଏବଂ କହିଥିଲେ ଯେ ପରୀକ୍ଷା ଯେମିତି ହେଲେ ବି ହେବ, ଏବଂ ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଗତକାଲି ଗୋଟିଏ ନିଷ୍ପତ୍ତି ଗ୍ରହଣ କରିଥିଲେ, ଯେଉଁଥିରେ କୁହାଯାଉଥିଲା ଯେ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା ଗ୍ରହଣ କରିବେ। ବର୍ତ୍ତମାନ ସମୟରେ ରାଜ୍ୟରେ ନିଟ୍ରେ ପରୀକ୍ଷା ଦେଉଛନ୍ତି 50,000 ପିଲା ଏବଂ ଜେଇଇ ମେନ୍ ପରୀକ୍ଷା ଦେବେ 40,000 ପିଲା। ଏଭଳି ପାଖାପାଖି 90,000 ପିଲା ଓଡ଼ିଶାରେ ଅଛନ୍ତି, ଯେଉଁମାନେ 7ଟି ସେଣ୍ଟରରେ ପହଞ୍ଚିବେ ଏବଂ ପରୀକ୍ଷା ଦେବେ। ସେମାନଙ୍କର ଯେମିତି ସଠିକ ଢଙ୍ଗରେ ଯାତାୟାତ ହୋଇପାରିବ, କୌଣସି ପ୍ରକାର ବାଧା ସେଥିରେ ରହିବନି, ତାକୁ ଆଖି ଆଗରେ ରଖି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଅଭିନ୍ନ, ତା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ କଥା ହେବ ଯେ ରାଜ୍ୟ ସରକାର ଆଉ ସ୍ଥାନୀୟ ସ୍ତରରେ କୌଣସି ପ୍ରକାର ଲକଡାଉନର ନିଷ୍ପତ୍ତି ଦେଇପାରିବେ ନାହିଁ। ଆପଣ ପୂର୍ବରୁ ଦେଖିବେ, ଯେଉଁ ସବୁ ନିଷ୍ପତ୍ତି ଗୁଡ଼ିକ ଗ୍ରହଣ କରାଯାଉଥିଲା, ସେଠି ଏଇ ଦିଗଟି ନଥିଲା। କେନ୍ଦ୍ର ସରକାର ଏଇ ଦିଗ ଯେତେବେଳେ ସାମ୍ନାକୁ ଆଣୁଛନ୍ତି, କେନ୍ଦ୍ର ସରକାର ଅର୍ଥନୀତିର କଥା ମଧ୍ୟ ବୁଝିବାକୁ ଚାହୁଁଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ବୁଝାଇବାକୁ ଚାହୁଁଛନ୍ତି।
ତେବେ ସ୍ୱୟଂ ପ୍ରକାଶ, ଯେତେବେଳେ ଲକଡାଉନ ଏବଂ ସଟଡାଉନ ରାଜ୍ୟ ସରକାର ଆଉ ନିଜ ଇଚ୍ଛାରେ ଜାରି କରିପାରିବେ ନାହିଁ, ଏହାର ଅର୍ଥ ବୁଝାଯାଇପାରେ କି ଓଡ଼ିଶା କଣ୍ଟେକ୍ସଟରେ ଯେ ପାର୍ବଣ ପାଇଁ ଗୋଟିଏ ବଡ଼ ସୁଯୋଗ ତିଆରି ହେଉଛି? ହୁଏତ ଜନସମାବେଶ କମ୍ ରହିପାରେ, କଟକଣା ରହିବ, 100 ଲୋକରୁ ଅଧିକ ରହିପାରିବେନି, କିନ୍ତୁ ଲକଡାଉନ ସଟଡାଉନ ମାଧ୍ୟମରେ କୌଣସି ଅନୁଷ୍ଠାନକୁ ପୁରା ବନ୍ଦ କରାଯିବନି ବା ଯେତିକି କେନ୍ଦ୍ର ସରକାରଙ୍କ ଗାଇଡଲାଇନ ରହିଛି, ଅର୍ଥାତ୍ ସ୍କୁଲ କଲେଜ ବନ୍ଦ ରହିବ, କିନ୍ତୁ ଅନ୍ୟାନ୍ୟ ସାଧାରଣ ଘରୋଇ ଦପ୍ତର କଥା କୁହାଯାଉ, ବ୍ୟବସାୟିକ ଅନୁଷ୍ଠାନ କଥା କୁହାଯାଉ, ଏବଂ ଲକଡାଉନ ଯଦି କରିପାରିବେ ନାହିଁ ରାଜ୍ୟ ସରକାର ନିଜ ଆଡ଼ୁ ନିଜ କ୍ଷମତାରେ ବିନା ଅନୁମତିରେ କେନ୍ଦ୍ର ସରକାରଙ୍କର, ଏହାର ଅର୍ଥକୁ ବୁଝାଯାଇପାରେ କି ଯେ ହୁଏତ ଧୀରେ ଧୀରେ ମନ୍ଦିର ଖୋଲିବାର ସୁଯୋଗ ବଢୁଛି, ଅନ୍ୟ କୌଣସି ଅଫିସ ବନ୍ଦ ହେବ ନାହିଁ, ଅନ୍ୟ କୌଣସି ଦୋକାନ ବଜାର ବନ୍ଦ ହେବ ନାହିଁ, ଯେଉଁ ଉଠା ଦୋକାନୀ ରହିଛନ୍ତି ସେମାନଙ୍କ ବ୍ୟବସାୟ ପାଇଁ ମାଧ୍ୟମ ଖୋଲିବ? ସ୍ୱୟଂ ପ୍ରକାଶ, ଆମେ ଆଶା କରିପାରିବା କି ଏ ପୁରା ଘଟଣା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ବର୍ତ୍ତମାନ ସମୟରେ ଏହା ଆଶା କରାଯାଇପାରେ କି ଯେ ଏଣିକି ଯଦି ଲକଡାଉନ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ ନିଜ ଇଚ୍ଛାରେ, ତେବେ ସବୁକିଛି ଖୋଲିବାର ବାଟ ଖୋଲୁଛି, ସବୁକିଛି ଖୋଲିଯିବ?
ନିହାତି ପକ୍ଷରେ ଅଭିନବ, ବର୍ତ୍ତମାନ ସମୟରେ ଦେଖନ୍ତୁ, ପୂର୍ବରୁ ଆମେ ଯେତେବେଳେ ଅନୁଧ୍ୟାନ କରୁଥିଲେ ବା ଯେତେବେଳେ ଗାଇଡଲାଇନ ଆସୁଥିଲା, ସେତେବେଳେ କେନ୍ଦ୍ର ସରକାରଙ୍କର ଗାଇଡଲାଇନ ଏବଂ ରାଜ୍ୟ ସରକାରଙ୍କର ପୁରୁଣା ଗାଇଡଲାଇନକୁ ଆମେ ବିଶ୍ଳେଷଣ କରୁଥିଲେ, ସେଥିରେ କିଛିଟା ଫରକ ରହୁଥିଲା। ଏଇ ଫରକ ହେଉଛି ଅନେକ ଗୁଡ଼ିଏ କ୍ଷେତ୍ରରେ। ଆପଣ ଦେଖନ୍ତୁ, ମନ୍ଦିର କ୍ଷେତ୍ରରେ ବାହାର ରାଜ୍ୟଗୁଡ଼ିକରେ ଅନୁମତି ପ୍ରଦାନ କରାଯାଇଛି, କିନ୍ତୁ ରାଜ୍ୟରେ ଅନୁମତି ପ୍ରଦାନ କରାଯାଇ ନାହିଁ। ଆପଣ ଦେଖନ୍ତୁ, ରିଲିଜିୟସ୍ ଆକ୍ଟିଭିଟିକୁ ବର୍ତ୍ତମାନ ସମୟରେ ଅନୁମତି ପ୍ରଦାନ କରାଯାଇଛି। ରିଲିଜିୟସ୍ ଆକ୍ଟିଭିଟି ଅର୍ଥାତ୍ ଗଣେଶ ପୂଜା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ପାର୍ବଣର ଋତୁ ଆରମ୍ଭ ହୋଇଥାଏ। ଏହି ପାର୍ବଣର ଋତୁ କଣ୍ଟିନ୍ୟୁ କରିଥାଏ, ଯେଉଁ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଅଭିଭାଷଣରେ ମଧ୍ୟ କହିଥିଲେ, ନଭେମ୍ବର 30 ପର୍ଯ୍ୟନ୍ତ ଯେତେବେଳେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଯେ ଫ୍ରି ରେସନ ଯୋଗାଇ ଦିଆଯିବ, ସେଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରା ଦେଶ ସାରାରେ ସେହି ସମୟରେ କ'ଣ କ'ଣ ପର୍ବପର୍ବାଣୀ ଗୁଡ଼ିକ ରହିଥାଏ, ତାର ଗୋଟିଏ ଲମ୍ବା ତାଲିକା ପ୍ରଦାନ କରିଥିଲେ। ସେ ତାଲିକା ପ୍ରଦାନ ଯେତେବେଳେ କରାଯାଇଥିଲା, ସେତେବେଳେ କୁହାଯାଇଥିଲା ଯେ ଏଇ ତ୍ୟୋହାର ସମୟରେ ସମସ୍ତଙ୍କୁ ସତର୍କ ଏବଂ ସଚେତନ ରହିବାକୁ ପଡ଼ିବ, ସେମାନଙ୍କର ଆବଶ୍ୟକତା ମଧ୍ୟ ରହିଥାଏ। ତାକୁ ଦେଖି କେନ୍ଦ୍ର ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। କିନ୍ତୁ ରିଲିଜିୟସ୍ ଆକ୍ଟିଭିଟିକୁ ଯେତେବେଳେ ପରମିଶନ ପ୍ରଦାନ କରାଯାଉଛି, ଆପଣ ଦେଖନ୍ତୁ, ଓଡ଼ିଶାରେ ଏହା ପରବର୍ତ୍ତୀ ସବୁଠାରୁ ବଡ଼ କଥା ଆସିବ ଦୁର୍ଗାପୂଜା। ଦୁର୍ଗାପୂଜା ପୂର୍ବରୁ ଆପଣ ଯେଉଁ କଥାଟି ଉଠାଇଲେ ଯେ ମନ୍ଦିର ଖୋଲିବାକୁ ଅନୁମତି ମିଳିବ କି ନାହିଁ, ମାମଲା ବର୍ତ୍ତମାନ ସମୟରେ ଗୋଟେ ହାଇକୋର୍ଟରେ ରହିଛି। ଯଦି ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ମଲ୍ ଖୋଲିବାକୁ ଅନୁମତି ପ୍ରଦାନ କରାଯାଇପାରୁଛି, ଓପନ୍ ଥିଏଟର ଖୋଲିବା ପାଇଁ କେନ୍ଦ୍ର ସରକାର ଅନୁମତି ପ୍ରଦାନ କରିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ରାଜ୍ୟ ସରକାରଙ୍କ ଉପରେ ଗୋଟିଏ ଚାପ ତିଆରି ହେବ ଯେ ମନ୍ଦିର ଖୋଲିବାର ଆବଶ୍ୟକତା ଅଛି କି ନାହିଁ। ଇଏ ଗୋଟିଏ ବଡ଼ ଡିବେଟ୍ ପୂର୍ବରୁ ମଧ୍ୟ ଚାଲିଥିଲା ଯେ ମନ୍ଦିର ବନ୍ଦ କରି କାହିଁକି ରଖାଯାଇଛି, କାହିଁକି ସାଧାରଣ ଭକ୍ତମାନଙ୍କୁ ସାମାଜିକ ଦୂରତା ରକ୍ଷା କରି ମନ୍ଦିରକୁ ଯିବାକୁ ଅନୁମତି ପ୍ରଦାନ କରାଯାଉ ନାହିଁ। ତ ପ୍ରଶ୍ନ ଉଠିବ, ଯେତେବେଳେ ରିଲିଜିୟସ୍ ଆକ୍ଟିଭିଟିକୁ କେନ୍ଦ୍ର ସରକାର ଅନୁମତି ପ୍ରଦାନ କରୁଛନ୍ତି, ତେଣୁ ସ୍ୱାଭାବିକ ଭାବରେ ରାଜ୍ୟ ସରକାରଙ୍କର ଗାଇଡଲାଇନ୍ କ'ଣ ରହିବ? ଅକ୍ଟୋବର ମାସରେ ଦୁର୍ଗାପୂଜା ରହିଛି, ଦୁର୍ଗାପୂଜାକୁ ଆଖି ଆଗରେ ରଖି ରାଜ୍ୟ ସରକାର କ'ଣ ନିଷ୍ପତ୍ତି ଗ୍ରହଣ କରିବେ? କିନ୍ତୁ ତାଠାରୁ ଆଉ ଗୋଟିଏ ବଡ଼ ଦିଗ ଆସୁଛି ଅଭିନୟ, ଯେ ଗୋଟେ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ପାଖାପାଖି 100 ଲୋକ ଏକାଠି ହେଇପାରିବେ, ଯେଉଁମାନେ 21 ସେପ୍ଟେମ୍ବର ପରଠାରୁ ସେମାନଙ୍କୁ ଅନୁମତି ପ୍ରଦାନ କରାଯାଇପାରିବ। ଏକାଡେମିକ କ୍ଷେତ୍ରରେ ମଧ୍ୟ ସମାନ କଥା, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ସମାନ କଥା, entertainment, cultural, political function। Political function ମୁଁ ଭାବୁଛି ଅଭିନୟ, ଆଜିର ସମୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଓଡ଼ିଶାର ଦୁଇଟି ଆସନରେ ଉପନିର୍ବାଚନ ହେବାର ଅଛି, ବିହାରରେ ବିଧାନସଭା ପାଇଁ ନିର୍ବାଚନ ହେବାର ଅଛି, ଯେଉଁଠି ସରକାର କିଏ ଗଠନ କରିବ ତାକୁ ନେଇ ଗୋଟେ ବଡ଼ ଧରଣର ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି। ଅକ୍ଟୋବର ମାସରେ ଏଇ ନିର୍ବାଚନ ହେବାର ଅଛି। ତେଣୁ ପ୍ରଶ୍ନ ଉଠୁଛି ଯେ ଏଇ ରିଲିଜିୟସ୍ ଆକ୍ଟିଭିଟି, ପଲିଟିକାଲ ଆକ୍ଟିଭିଟିକୁ ଯେତେବେଳେ ଅନୁମତି ପ୍ରଦାନ କରାଯାଉଛି, ସେତେବେଳେ ଠିକ୍ ରାଜ୍ୟ ଏବଂ କେନ୍ଦ୍ର ଭିତରେ କେମିତି ସମନ୍ୱୟ ରକ୍ଷା କରି ଆଗକୁ ବଢ଼ାଯିବ?